ଆଜି ଆମ ମୋଟୋ ଭ୍ଲଗିଂ ପାଇଁ ଆମର କିଟ୍ସ ଆସି ପହଞ୍ଚି ଯାଇଛି। ତ ତାର ଆପଣ ଦେଖିପାରୁଥିବେ, କାଲି ସନ୍ଧ୍ୟାରେ ଡେଲିଭରି ହେଲା। ସେ ତ ଅନବକ୍ସିଂ କରି ସେ ତ ଫଟୋ ନେବେ ନା, ତ ସେ ଫଟୋ ନେଇଯାଇଛନ୍ତି। ତ ବାକି ଆମେ ଅନବକ୍ସିଂ କରି ଦେଖିବା ଏଥିରେ କ'ଣ ରହୁଛି। ତ ମୋଟୋ ଭ୍ଲଗିଂ ପାଇଁ ବେଷ୍ଟ କ୍ୟାମେରା, ଯେଉଁଟାକି ଦେଖନ୍ତୁ, DJI Action 2 power combo। ତ ମୁଁ ଆକୁ ଖୋଲି ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି କାହାର କ'ଣ ଫିଚର୍ କ'ଣ ଅଛି। ତ ଚାଲନ୍ତୁ ଏବେ ଖୋଲିବା। ତ ଦୁଇଟା ବକ୍ସ ଦେଇଛି ବୋଧେ ତା ଭିତରେ। DJI Action 2 ଦେଖିବା ଏ ବକ୍ସରେ କ'ଣ ଅଛି। ଇଏ ହେଉଛି ତାର ମାନୁଆଲ୍। ତ ଦେଖିପାରୁଥିବେ ମାନୁଆଲ୍, ତାକୁ ସାଇଡ଼୍ କରିଦେବା। ଆଗେ ତାକୁ ଦେଖିବା କ'ଣ କ'ଣ ଅଛି। ଏ କ'ଣ କ୍ୟାମେରା ନା ଖାଲି ଖୋଳ? ଓହୋ, ଏଇଟା ତା କଭରଟା, କ୍ୟାମେରାର କଭର। ଏଇ ବି ଖାଲି ଖୋଳ। ଆଉ ଇଏ ତାର ଯେଉଁ ମ୍ୟାଗ୍ନେଟ୍ କଭରଟା। ସେକେଣ୍ଡ ଆସିବା। ଓହୋ, କ୍ୟାମେରା ଦେଖନ୍ତୁ, ଇଏ ହେଉଛି ଆକ୍ଚୁଆଲି ତାର କ୍ୟାମେରା। ବାସ୍, ଆପଣ ଏଥିରେ ବି ମୋଟୋ ବ୍ଲଗିଂ କରିପାରିବେ, ବଟ୍ ତାର ଦେଇଛି ଆପଣଙ୍କୁ ଧରିବା ପାଇଁ ସୁବିଧା ଆଉ ମ୍ୟାଗ୍ନେଟ୍ ତାର ଏଇଟା ବହୁତ ଭଲ ସିଷ୍ଟମ୍ ଦେଇଛି। ବାକି ଏଇଟା କେମିତି ହେବ ଜଏଣ୍ଟ ଦେଖୁଛନ୍ତି। ବାସ୍, ଏ ଲାଇଟ୍ ଜଳିଲା। ତ ଏଇଟା ପାୱାର ବଟନ୍, ଏଥିରେ ବି ପାୱାର ବଟନ୍ ଦେଇଛି। ତ ଆପଣ ଖାଲି ଏଥିରେ ବି କରିପାରିବେ, ଖାଲି ଏଥିରେ ବି କରିପାରିବେ ଭିଡ଼ିଓ। ଓକେ, ଆଉ କ'ଣ ଦେଇଛି ଆଗେ ଦେଖିଦେବା, ତାପରେ ଆଗକୁ ଯିବା। ନେକ୍ସଟ କ'ଣ ଦେଇଛି ଦେଖିଦେବା। ଦେଖନ୍ତୁ ଏଇଟାକୁ ଆଉ କ'ଣ ଦେଇଛି ଆସେସୋରିଜ୍। ଇଏ ହେଉଛି ତା ଚାର୍ଜର ପିନ୍, ଯେଉଁଟା ଟାଇପ୍ ସି ମଡ଼େଲର ଦେଇଛି, ଯେକୌଣସି ଚାର୍ଜର ବି କରିପାରିବେ। ନେକ୍ସଟ କ'ଣ ଦେଇଛି ଦେଖିବା। ଏଟା ଦେଇଛି ହେଲମେଟ୍ରେ, ଆପଣ ଏଇଟା ଚାହିଁଲେ ଲଗେଇ ପାରିବେ। ଆଉ ବାକି ଚାହିଁଲେ ଆପଣ ଯେଉଁ ଭ୍ଲଗିଂ କିଟ୍, ସେ ଯେଉଁ ଷ୍ଟାଣ୍ଡ ବାଇରେ, ସେଥିରେ ବି ଆପଣ ଏଇଟା ୟୁଜ୍ କରିପାରିବେ। ଇଏ ହେଉଛି କ'ଣ ତାର ଓ ହେଡ଼୍ ବ୍ୟାଣ୍ଡ। ଆପଣ ହେଡ଼୍ ବ୍ୟାଣ୍ଡ ଏମିତି ଲଗେଇକି ବି କରିପାରିବେ ମୁଣ୍ଡରେ ଲଗେଇକିରି। ନେକ୍ସଟ ଆଉ କ'ଣ ଦେଇଛି ଦେଖିବା। ଓ ବାସ୍, ଆପଣ ଯଦି ବାଇକ୍ ରାଇଡ଼୍ ଫାଇଡ଼୍ କରୁଛନ୍ତି, ହେଲମେଟ୍ରେ ବି ଲଗେଇ କରିପାରିବେ। ଯଦି କେଉଁଠି ଡାଇରେକ୍ଟ ଯାଉଛନ୍ତି, ଏଇଟା ଏମିତି ଇଏ କରି ଏଇଟା ଭିତରେ ପୂରେଇକିରି କ୍ୟାମେରା ବି ଏଥିରେ ଲଗେଇ ପାରିବେ, କରିପାରିବେ। ତ ଚାଲନ୍ତୁ ଦେଖିନେବା ଟ୍ରାଏଲ୍ ବେସ୍ରେ କ୍ୟାମେରା କଣ୍ଡିସନ୍ କେମିତି ତାର ଦେଇଛି ସିଷ୍ଟମ୍। ତ ଦେଖନ୍ତୁ, ତ ଲେନ୍ସ ହଟେଇଦେବା କାଚ। ଡିସପ୍ଲେ ଏ ହେଉଛି। ଏ ଅନ୍ ହେଇଗଲା, ଲାଇଟ୍ ଜଳିଲା, ହେଲା କ୍ୟାମେରା ଅନ୍ ହେଇଗଲା। ଏ ଡିସପ୍ଲେ ଦେଖନ୍ତୁ କେମିତି ଲାଗିଲା। କ୍ୟାମେରା କଣ୍ଡିସନ୍ ଦେଖୁଛନ୍ତି, ୱାଇଡ଼ ଏଙ୍ଗେଲ ବହୁତ ଭଲ ଲାଗୁଛି। ତ ଆଗକୁ ଆଉ ସବୁ ଫିଚର୍ ବତେଇ। ବ୍ୟାଟେରୀ ଦେଖନ୍ତୁ, 53% ଅଛି। ଏଠି ଯଦି ପ୍ଲେ କରିଦେଉଛନ୍ତି, ଏଠି ସୁଟିଂ ଶୁରୁ ହେଇଯାଉଛି। ଦେଖନ୍ତୁ, ଏଠି ସୁଟିଂ ଶୁରୁ ହେଇଗଲା।
ତେବେ ତା ରିଜଲ୍ୟୁସନ୍ ଦେଇଛି, ଇମେଜ୍ କ୍ୱାଲିଟି କେତେରେ ରଖିବେ, 1080, 2.7Kରେ ରଖିପାରିବେ, 4Kରେ ବି କରିପାରିବେ। ଆଉ କ'ଣ ଦେଇଛି ଦେଖିବା। ରିଜଲ୍ୟୁସନ୍ ଭଲ ତ ଦେଇଛି, ଫ୍ରେମ୍ ରେଟ୍ ଦେଇଛି, ବାଲାନ୍ସ ଅଫ୍ ବି ଅନ୍ ଦେଇଛି, କେଉଁଥିରେ କରିପାରିବେ, ୱାଇଡ଼ ଆଙ୍ଗେଲରେ ବି କରିପାରିବେ। ନେକ୍ସଟ ରକ୍ ଷ୍ଟଡ଼ିରେ ବି କରିପାରିବେ। ନେକ୍ସଟ ଅଛି ହରିଜଣ୍ଟାଲ ବାଲାନ୍ସିଂରେ ଅଛି, ଷ୍ଟେଡ଼ିରେ ବି ଅଛି, ରାଇଜନ୍ ଷ୍ଟେଡ଼ିରେ ବି ଅଛି। ତ ଯେତେ ହଲେଇଲେ ବି ବାଲାନ୍ସ ହଲିବ ନାହିଁ। ଏଇଟା ବହୁତ ଭଲ ଫିଚର୍ ଦେଇଛି। ତ ଏବେ ତ ଆସିଗଲା। ନେକ୍ସଟ ଅଫ୍ କରିଦେଲେ ଅଫ୍ ହେଇଯିବ। ଅଫ୍ ହେଇଗଲା। ତ ଏବେ ତ ରେଡ଼ି ହେଇଗଲା ମୋଟୋ ବ୍ଲଗିଂ କରିବା ପାଇଁ। ତ ଆଗକୁ ଆର ଫିଚର୍ ଦେଖେଇବି, କ୍ୟାମେରା କେମିତି ସୁଟ୍ କଲେ କେମିତି ରହୁଛି, କ'ଣ ରହୁଛି। ତ ଏବେ କୁହନ୍ତୁ, ତ ବ୍ଲଗିଂ ପାଇଁ, ମୋଟୋ ବ୍ଲଗିଂ ପାଇଁ ଯଦି ୟାଠୁ ବେଷ୍ଟ ଆଉ ଭଲ କ'ଣ ଅଛି, ତ ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ତ ଏବେ ଆମର ବ୍ଲଗିଂ ଶୁରୁ ହେଇଯିବ କାଲି ପାଖରୁ। ତ ଦେଖିବାକୁ ଜମା ଭୁଲିବେନି। ତ ଯଦି DJI Osmo 2 ଆଣିବା ପାଇଁ କିଏ ଚାହୁଁଛନ୍ତି ବି, ଆପଣ ଅନଲାଇନ୍ ଏବେ ଅଫର୍ ଅଛି, ଆଣିପାରିବେ DJI Action 2 camera. ତ ଠିକ୍ ଅଛି, ତ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ତ ଆର ଫିଚର୍ସ କେମିତି କ'ଣ ହେଉଛି, ସୁଟିଂ କେଉଁଥିରେ କଲେ ବେଟର୍ ହେଇପାରୁଛି, କେମିତି କ'ଣ ହେଉଛି। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗିଛି ଇନଫର୍ମେସନ୍ଟି, DJI Action 2 camera, ତ ଯଦି ଭଲ ଲାଗୁଛି ତ ତାହେଲେ ଆପଣ ସବସ୍କ୍ରାଇବ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ କେମିତି ଲାଗୁଛି କ୍ୟାମେରା ଦେଖିକିରି। Thank you, Jay Jagannath.